ଜେନାପୁର ଗ୍ରାମ ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନଥିଲା। ସର୍ବନିମ୍ନ ଷ୍ଟେଟ୍ ବ୍ୟାଙ୍କକୁ ମିନିମମ୍ 10 କିଲୋମିଟର ବା 7 କିଲୋମିଟର ଯାଇକରି ଲୋକ ସେଠୁ ବ୍ୟାଙ୍କର ସୁବିଧା ପାଆନ୍ତି, ଯାହାଫଳରେ କି ହାତ ପାଆନ୍ତାରେ ଆଜି ଉପସ୍ଥିତ ଲୋକ ଅନୁଭବ କଲେ। ଏ ବହୁତ ଆନନ୍ଦର ବିଷୟ। ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁର ସୁବିଧା ଆମକୁ ହାତ ପାଆନ୍ତାରେ ଯୋଗାଇ ଦେଇଥିବାରୁ ସେ କୃତଜ୍ଞତା ମନେକରି ହୁଳହୁଳି ତାଳି ସହିତ ଏଠି ଉତ୍ଫୁଲ୍ଲିତ ଏ ପଞ୍ଚାୟତ ପ୍ରାଙ୍ଗଣ ହୋଇଥିଲା। ବହୁତ ଆନନ୍ଦର ବିଷୟ। ଯାହା ହଉ, ଗ୍ରାମ ପଞ୍ଚାୟତବାସୀ ଏଠି ସବୁ ପ୍ରକାର ଉପକୃତ ହେଇପାରିବେ ବୋଲି ଅନୁଭବ କରି ବହୁତ ଆନନ୍ଦରେ ସମସ୍ତେ ବିଦାୟ ନେଲେ ଏବଂ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି।
ଆଉ ପଞ୍ଚାୟତବାସୀ ଆମର, ମୋର ପଞ୍ଚାୟତରେ ହେଉଛି 25ଟା ଗାଁ, 17ଟା ୱାର୍ଡ଼, ବହୁତ ସୁବିଧା ପାଇପାରିବେ।
ଆମ ବ୍ୟାଙ୍କ ସେବା ପାଇଁ ଆମ ମୁଖ୍ୟମନ୍ତ୍ରୀକି ଅଶେଷ ଅଶେଷ ଧନ୍ୟବାଦ। ଆମ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲି ଆମମାନଙ୍କୁ ଧନ୍ୟ କରିଦେଲେ। ଆମକୁ ବହୁତ ସୁବିଧା ମିଳିଲା, ଲୋକମାନଙ୍କୁ ବି ବହୁତ ସୁବିଧା ମିଳିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ।
ଆମ ବ୍ୟାଙ୍କ ସେବା ଦ୍ୱାରା ଲୋକମାନଙ୍କର ନୂଆ ଖାତା ଖୋଲିବା ଆଉ ଟଙ୍କା ଜମା କରିବା, ଉଠେଇବା, ସମସ୍ତ ବ୍ୟାଙ୍କର, ଏମିତି ନାହିଁ କି ବ୍ୟାଙ୍କ ଅଫ୍ ବରୋଦା, ସମସ୍ତ ବ୍ୟାଙ୍କର ଏଠାରେ ସୁବିଧା ଆପଣ ମାନେ ଲୋକ ପାଇପାରିବେ। ପଇସା ଜମା କରିପାରିବେ, ଉଠେଇ ପାରିବେ, ଲୋନ୍ ବି ଆପଣ ଗୋଲ୍ଡ ଲୋନ୍ କରିପାରିବେ, କେସିସି ଲୋନ୍ କରିପାରିବେ। ଆଉ ଆପଣଙ୍କର SHG group ମାନଙ୍କର ସମସ୍ତ ଖାତା ଖୋଲିପାରିବେ, ସେମାନଙ୍କର ଲୋନ୍ ଯେଉଁ ସୁବିଧା ବି ପାଇପାରିବେ। ଏ ସବୁ ସୁବିଧା ଏଠି ମିଳିପାରିବ।
ନବୀନ ପଟ୍ଟନାୟକ ପ୍ରଣାମ ଜଣାଉଛି। ତେଣୁ ଏଠି ଯେଉଁ ଆମର ଗ୍ରାମରେ ଆଣିକିରି ଯୋଗାଇ ଦେଲେ ପଞ୍ଚାୟତ ସେବା ଅନୁସାରେ, ଆମେ ଯେଉଁ ଦୂର ବାଟ ଯାଉଥିଲୁ, ଏଠି ଆମକୁ ସୁବିଧା। SHG ମା ମାନଙ୍କର ଯେଉଁ କାମ କରିବା ପାଇଁ ଆମ ବ୍ୟାଙ୍କ ଦୌଡ଼ିବାକୁ ପଡ଼ୁଥିଲା, ଆମକୁ ଦୌଡ଼ିବାକୁ ପଡ଼ିବନି। ସବୁ ପ୍ରକାର ସୁବିଧା ଏଠି ମିଳିପାରିବ। ଲୋନ୍, ସବୁ ପ୍ରକାର ଲୋନ୍ ଏଠି ଆପଣମାନେ ସୁବିଧାରେ ପାଇପାରିବେ ନା, ଆମେମାନେ ବି ସୁବିଧାରେ ପାଇକି ବହୁତ ଉପକୃତ ହେବୁ। ଆମେ ଏଠି ତ 135 ଜଣ ଗୋଷ୍ଠୀ ଭିତରେ ରହିଛୁ। ତେଣୁ ଆମେ ସବୁ ମା ମାନଙ୍କୁ ବୁଝେଇବି ଯେ ଏଠି ଆମର କେମିତି ସୁବିଧା ମିଳୁଛି ଆମକୁ ଆଉ ମିଳିପାରିବ ମଧ୍ୟ, ସେଥିପାଇଁ ସବୁ ଚେଷ୍ଟା କରିବୁ।
ଆମ କାର୍ଯ୍ୟାଳୟରେ, ପଞ୍ଚାୟତ କାର୍ଯ୍ୟାଳୟରେ ଗୋଟେ ବ୍ୟାଙ୍କ ନଥିଲା। ଆମେ ସାକ୍ଷୀଗୋପାଳ ଅଣ୍ଡରରେ ରହୁଥିଲୁ, କାମ କରୁଥିଲୁ। ପଞ୍ଚାୟତର ସବୁ 130 ଗ୍ରୁପର ଆକାଉଣ୍ଟ ଖୋଲା ହେଲା। ଯେହେତୁ ଏଠୁ ପାଖରେ କାର୍ଯ୍ୟାଳୟରେ ଆମର ବ୍ୟାଙ୍କଟା ଖୋଲା ହେଲା ପଞ୍ଚାୟତରେ, 120 ଗ୍ରୁପ ଉପକୃତ ହେବେ। କାଲିଠୁ ଆମେ 20-30 ଜଣଙ୍କ SHG ଗ୍ରୁପର ଖାତା ଖୋଲିବୁ, ତା ସହିତ ପର୍ସନାଲ ଲୋକଙ୍କର ବି ଖାତା ଖୋଲିବାକୁ ଚେଷ୍ଟା କରୁଛୁ।
ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକଙ୍କୁ ଫାଷ୍ଟ ଧନ୍ୟବାଦ ଦେବୁ। ତାପରେ ପଞ୍ଚାୟତ ତରଫରୁ ଆମ ସରପଞ୍ଚ, ନୋମିନି ଏମାନଙ୍କୁ ବି ଧନ୍ୟବାଦ ଦେବୁ। ଏମାନଙ୍କ ସହଯୋଗରେ ଆମର ଏଠି ବ୍ୟାଙ୍କଟା ଖୋଲା ହେଉଛି। ତାଙ୍କ ବିନା ସହଯୋଗରେ ତ ଖୋଲା ହେଇପାରିବ ନା। ଆଉ ପଞ୍ଚାୟତବାସୀ ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛୁ। ସମସ୍ତେ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ବି ଧନ୍ୟବାଦ ବି ଦେଉଛୁ।